ଚଅଁରପୁର ପ୍ରାଥମିକ ବିଦ୍ୟାଳୟରେ ପାଚିକା ଚୟନରେ ଚଞ୍ଚକତା, ଜାତିଆନା ଭେଦଭାବକୁ ନେଇ ବଢ଼ୁଛି ବିବାଦ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ଚଅଁରପୁର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ନିମନ୍ତେ ପାଚିକା ଚୟନରେ ଚଞ୍ଚକତା କରାଯାଇଥିବା ଅଭିଯୋଗ ହୋଇଛି। ଚଅଁରପୁର ଗ୍ରାମର କୈଳାସ ଭୋଇଙ୍କ ସ୍ତ୍ରୀ ପ୍ରଭାତୀ ଭୋଇ 2015 ମସିହାରୁ ପାଚିକା ଭାବେ କାର୍ଯ୍ୟ କରିବା ନିମନ୍ତେ ଆବେଦନ କରିଥିଲେ। ସେ ସମୟର ପରିଚାଳନା କମିଟି ପ୍ରଭାତୀଙ୍କ ଆବେଦନକୁ ବିଚାରକୁ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତା ପରବର୍ତ୍ତୀ ସମୟରେ ପ୍ରଧାନ ଶିକ୍ଷକଙ୍କର କ୍ରମାଗତ ବଦଳି ହେବାରୁ ପାଚିକା ଚୟନ ପ୍ରକ୍ରିୟା କରାଯାଇନଥିଲା। ହେଲେ ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟି ଅଧ୍ୟକ୍ଷ ଚଞ୍ଚକତା କରି ପ୍ରଭାତୀର ପୂର୍ବ ଆବେଦନକୁ ଅଣଦେଖା କରି ଅନ୍ୟ ଅଞ୍ଚଳର ଜଣେ ସବର୍ଣ୍ଣ ମହିଳାକୁ ପାଚିକା ନିଯୁକ୍ତି କରିଛନ୍ତି। ଏ ସମ୍ପର୍କରେ ଉକ୍ତ ଅଞ୍ଚଳର ଅଭିଭାବକ କିମ୍ବା ଲୋକପ୍ରତିନିଧିମାନଙ୍କୁ ଅବଗତ କରାଯାଇନାହିଁ। ପ୍ରଭାତୀ ଅସବର୍ଣ୍ଣ ପରିବାରର ବିଧବା ମହିଳା। 2002 ମସିହାରୁ ସ୍ୱାମୀକୁ ହରାଇଛି। ପରିବାର ଭରଣ ପୋଷଣ କରିବା ଲାଗି ଅନ୍ୟର ଘରେ ମୂଲ ଲାଗୁଛି। ଅଭାବ ଅନାଟନ ଯୋଗୁଁ ଘର ଖଣ୍ଡେ କରିପାରୁନାହିଁ। ଝାଟିମାଟି ଘରେ ଜୀବନ ବିତାଉଥିବା ବେଳେ ପାଚିକା ଚୟନରେ ଜାତିଆନା ଭେଦଭାବ ଯୋଗୁଁ ଚୟନ ପ୍ରକ୍ରିୟାରୁ ବାଦ୍ ପଡ଼ିବାରୁ ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ବିଦ୍ୟାଳୟରେ ପାଚିକା ନିଯୁକ୍ତିରେ ଜାତିଆନା ଭେଦଭାବକୁ ନେଇ ଉତ୍ତେଜନା ଦେଖାଦେଇଛି।
କୋଉଠି?
ଚଅଁରପୁର।
କ'ଣ ଏ ସ୍କୁଲରେ ବ୍ୟତିକ୍ରମ କ'ଣ ହେଇଛି?
ସ୍କୁଲରେ ଆମର କଥା ହେଇଥିଲା, ସେ ଭାଉଜ ଆମର ରହିବେ ବୋଲି। ସେ ଭାଉଜକୁ ନ ରଖିକି ସେ ଆମେ ଷ୍ଟେ କଲୁ। ଷ୍ଟେ ବାଦ ଅଇକା ପୁଣି ସେ ପଚରା ନାହିଁ ପଚରି ନାହିଁ, ସେ ନେଇକିରି ଅନ୍ୟ ପିଲାଙ୍କୁ ଆଣି ତାଙ୍କର ମାଛେଙ୍ଗା ତାକୁ ଆଣି ଏଠି ରଖିଛନ୍ତି। ଆଉ ଯଦି ଆମ ଭାଉଜ ଏଠି ନ ରହିବ, ତାହେଲେ ଆମେ ସ୍କୁଲକୁ ଛୁଆକୁ ପଠେଇବୁନି।
କ'ଣ ପାଇଁ ରଖିଲେନି? କ'ଣ ବ୍ୟତିକ୍ରମ?
ସେଟା କହିଲେ ବାଉରୀର ରୋଷେଇ କଲେ ଆମେ ଖାଇବୁନି, ଏଇକିନି ରଖିଲେନି ଆଉ।
ଆମର ବିକଳି ମଳିକ।
କ'ଣ ଏ ଚଅଁରପୁର ସ୍କୁଲରେ କ'ଣ ହେଇଛି?
ଚଅଁରପୁର ସ୍କୁଲରେ ପା ଏଇ ଝାମେଲା। ସିଏ ଆମର ହରିଜନ ବେଲି ଯେତେବେଳେ 7 ବର୍ଷ ସେ ଆଗରୁ ରହିଲା, 7 ବର୍ଷ ତଳେ ଆମେ ସମସ୍ତେ ସିଲେକ୍ସନ୍ କଲୁ, ଆମର ଇଏ ପ୍ରଭାତୀ ଭୋଇ ରହିବ। ସେଇଠୁ ସେଇ ଯେଉଁ ଅବିକା ଯେଉଁ ଝୁଅ ଅଛି, ତାରି ବଡ଼ ଭାଇ କହିଲା ଯେ ସେ ପ୍ରଭାତୀ ବାଉରାଣୀ ପାଣି ଦେବ, ଚୁଲି ମୁଣ୍ଡ ଜାଳ ଦେବ, ଛୁଇଁବ, ଆମ ଛୁଆ ଖାଇବେ, ହବ ନାହିଁ ବୋଲି ବନ୍ଦ ବାନ୍ଦ କରି ପଳେଇଗଲେ। ପଳେଇ ଯିବା ବାଦ ଇଏ ଝୁଅ ଶାଶୁ ରହନ୍ତି ମାଛେଙ୍ଗା। ସେ ଝୁଅ ଘର ଆମର ଏଇଠି, ଆମେ କହୁଛୁ ସେ ଝୁଅର। ତାହେଲେ ଯଦି ସେ ମାଛେଙ୍ଗା ତା ଘର, ସେ ଏଠି କେମିତି ରହିବ? ଯଦି ଆମେ ବାଉରି କଣ୍ଡରା ଯଦି ରହିବେ ନାହିଁ ସ୍କୁଲରେ, ହରି ସବର୍ଣ୍ଣ କ'ଣ ସମସ୍ତେ ରହିବେ? ଏଇ ଯୋଉ ଆମର ଅଭିଯନ୍ତା ଆମର ଅଭିଯୋଗ ଜଣାଉଛୁ ଆଉ।
ମନୋଜ କୁମାର ଭୋଇ, ଗ୍ରାମ ଚଅଁରପୁର। ମୁଁ ଆମ ଚଅଁରପୁର ୟୁପି ସ୍କୁଲରେ ମାଆଙ୍କର ପାଚିକା ଭାବରେ ଫର୍ମ ପକାଇ ଆପ୍ଲାଏ କରିବା ପାଇଁ ଅର୍ଡ଼ର ଆସିଥିଲା। ମା' ତେତେ ଫର୍ମ ପକାଇଥିଲେ ଏବଂ ସେଥିପାଇଁ ମାଆଙ୍କର ରୋଷେଇ ପାଇଁ ଇଏ ଅର୍ଡ଼ର ଆସିଥିଲା। ତାପରେ ସ୍କୁଲର କେତେକ ଯେଉଁ ମଣ୍ଡଳ, ଯେଉଁ ଖାଦ୍ୟ କମିଟି ମେମ୍ବର ମାନେ ସେଥିରେ ସାଇନ୍ ନ ଦେଇ ଖାଲି ଆମର ସରପଞ୍ଚ, ୱାର୍ଡ଼ ମେମ୍ବର ସାଇନ୍ ଦେଇଥିଲେ। ଦେଲା ପରେ ସେମାନେ ସାଇନ୍ ନ ଦେବାରୁ ମାଆଙ୍କର ଏଇ ରୋଷେଇ ପାଇଁ ମନା କରିଦେଇଥିଲେ। ମନା କରିଦେଲା ପରେ ତାପରେ ଆମେ କଲେକ୍ଟର ପାଖକୁ ଯାଇଥିଲୁ। କଲେକ୍ଟର ସାର୍ଙ୍କ ପାଖରେ ଆମେ ଏଇ ଦରଖାସ୍ତ କରିଦେଇଥିଲୁ। ଦରଖାସ୍ତ ଦେଲା ପରେ ସାର୍ ଅଭିଯୋଗ କରିଥିଲେ ବିଓଙ୍କୁ। ବିଓ ତାପରେ କ'ଣ ଆକ୍ସନ୍ ନେଇଛନ୍ତି, ପ୍ଲସ୍ ପ୍ରଧାନ ଶିକ୍ଷକ କ'ଣ ଆକ୍ସନ୍ ନେଇଛନ୍ତି, ତା ସେଥିରେ ଆମକୁ ଆଉ କିଛି କୁହାଯାଇ ନାହିଁ। ତାପରେ ଆମେ ମା ହେଲେ ଗୋଟେ ବିଧବା ଶ୍ରେଣୀ ଲୋକ, ଆମେ ତାଙ୍କର ଦୁଇଟା ପୁଅ, ଆମେ ବେକାର, କୌଣସି କାମ ଦାମ ଆମେ ଜାଣିନୁ। ଆଉ ଆମ ଛୋଟ ପରିବାର, ଆମେ କେମିତି ଚଳିବୁ? ଘର ଦ୍ୱାର ନାହିଁ, ସେଥିପାଇଁ ଆଜ୍ଞା?
ଏବେ କ'ଣ ଚାହୁଁଛନ୍ତି କ'ଣ? ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଯେ ମାଆକୁ ସେଇ ପୋଷ୍ଟିଂରେ ନିଯୁକ୍ତି ଦେଲେ ଆମେ ସେ ଇଏ ହେବୁ।
ମୋ ନାଁ ପ୍ରଭାତୀ ଭୋଇ, ଗ୍ରାମ ଚଅଁରପୁର। ଚଅଁରପୁର ପ୍ରାଥମିକ ବିଦ୍ୟାଳୟରେ ପାଚିକା ପାଇଁ ନିଯୁକ୍ତି କାଗଜ ଫର୍ମ ପକାଇଥିଲି। ଫର୍ମ ପକାଇବା ଭିତରେ ମୋର ଆସିଥିଲା ରୋଷେଇଆ ପାଇଁ। ରୋଷେଇଆ ପାଇଁ ନଦେଲେ ମେମ୍ବରମାନେ କେହି ରାଜି ନ ହେବାରୁ ସରପଞ୍ଚ, ୱାର୍ଡ଼ ମେମ୍ବର, ନୋମିନି ସମସ୍ତେ ଦସ୍ତଖତ କରିଥିଲେ। ସେ ଦସ୍ତଖତ କରିବା ଭିତରେ ମେମ୍ବରମାନେ କେହି ରାଜି ହେଇନଥିଲେ। ରାଜି ନ ହେବାରୁ ମୁଁ କଲେକ୍ଟର ଅଫିସକି ଯାଇଥିଲି। କଲେକ୍ଟର ଅଫିସରେ ସିଟଉ ଆସିଥିଲା କାଗଜ ମୋର, କଲେକ୍ଟର କି ଭେଟ ହେଇ କାଗଜ ମୁଁ ସିଗ୍ନେଚର୍ କରି ଆଣିଥିଲି। ଆଣିବା ଭିତରେ ବିଓଙ୍କ କତିକି ପଠେଇଦେଲି। ବିଓ ଏପର୍ଯ୍ୟନ୍ତ କୌଣସି ମୋତେ କାଗଜ ଇଏ ନ କରିବା ହେତୁ ଏବେ ପାଚିକା ବାବଦେ ମୋତେ ନ ଜଣେଇକିରି ପାଚିକା ବାବଦେ ଜଣଙ୍କୁ ରଖିଛନ୍ତି। ମୋତେ କୌଣସି ମୋତେ ଜାଗା ଦେଉନାହାନ୍ତି।
କ'ଣ ଏବେ ଚାହୁଁଛ କ'ଣ?
ଏବେ ଚାହୁଁଛି ମୁଁ ରୋଷେଇରେ ପାଚିକା ଭାବେ ରହିବି।
ଚଅଁରପୁର ପ୍ରାଥମିକ ବିଦ୍ୟାଳୟରେ ପାଚିକା ନିଯୁକ୍ତି ନେଇ ଚଞ୍ଚକତା କରାଯାଇଥିବା ଅଭିଯୋଗ ହେଇଛି, ବାବଦରେ କ'ଣ ଆପଣ କହିବେ?
ଏ ବାବଦରେ ଅଫିସିଆଲି ପଞ୍ଚାୟତ ପାଖରେ କିଛି ଖବର ନାହିଁ। ତ ସେମାନଙ୍କୁ ପଚାରିଲାରୁ ପରେ କହୁଛନ୍ତି ଯେ ଆମେ ମାରିଛୁ, ଆଡ଼ଭର୍ଟାଇଜମେଣ୍ଟ କାନ୍ଥରେ ମାରିଛୁ ବୋଲି। ଆଉ ଏବେ ବି ସୁଦ୍ଧା ସେ ବାହାର ପଞ୍ଚାୟତ ବାହାର ପଟେ ଯେଉଁ ବାଉଣ୍ଡରୀ ପାଖରେ ମରା ହେଇଛି, କିନ୍ତୁ ଅଫିସିଆଲି ଯେଉଁ ଚିଠି ହେବା କି ଇଏ ହେବା ସେଭଳି
ଏ ନିଯୁକ୍ତି ସମ୍ପୂର୍ଣ୍ଣ ବେଆଇନ ନା ଠିକ୍ ଭାବେ କରାଯାଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଯେହେତୁ ଆମକୁ ଜଣା ହେଇନି, ଆମେ ତ ବେଆଇନ କହିବୁ ନା, ସେଇଟା ଆମକୁ ଜଣିଆ ହେଇନି।
ଏଥିରେ ହରିଜନ ସବର୍ଣ୍ଣ ଭିତରେ ଗୋଟେ ପାତର ଅନ୍ତର କରାଯାଇ ନିଯୁକ୍ତି କରାଯାଇଥିବା ଅଭିଯୋଗ ହେଉଛି।
ପଞ୍ଚାୟତକୁ ଜଣା ହେଇନି। ସେଇଟା ଆମେ କେମିତି କହିବୁ ହରିଜନ ସବର୍ଣ୍ଣ ଭିତରେ କେମିତି କ'ଣ ହେଇଛି ବୋଲି? ସେଟା ପଞ୍ଚାୟତ ସେଠିକି ଯାଇନି ନା, ସେଠି କ'ଣ ଉପୁଜିଛି, କେମିତି ହେଇଛି, ପଞ୍ଚାୟତରୁ କେହି ଯାଇନାହାନ୍ତି ସେଠିକି, ସରପଞ୍ଚ ଯାଇନାହାନ୍ତି କି ନୋମିନି ଯାଇନାହାନ୍ତି, କାହାକୁ ସେମାନେ ଡାକି ନାହାନ୍ତି। କିନ୍ତୁ ପଞ୍ଚାୟତରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ମାରିଛନ୍ତି, ସେଇଟା ପଞ୍ଚାୟତ ବାହାରେ ଦିଆଲରେ ମାରିଛନ୍ତି। ପଞ୍ଚାୟତକୁ ଯଦି ଚିଠି କରିଥାନ୍ତେ, ପଞ୍ଚାୟତ ବାଲା ଡକେଇଥାନ୍ତେ ଯେ ୱାର୍ଡ଼ ମେମ୍ବରମାନଙ୍କୁ ଡାକି ଯେ ଅମୁକ ଜାଗାରେ ହେବ, କିଏ ଯଦି ଆଶାୟୀ ଅଛ ପକେଇବାକୁ, ପକେଇଥାନ୍ତେ, ଇଏ ହେଇଥାନ୍ତା, ପଞ୍ଚାୟତ ନୀତିରେ ଚାଲିଥାନ୍ତା। ଇଏ ବର୍ତ୍ତମାନ ପଞ୍ଚାୟତ ନୀତିରେ ଚାଲିନି, ସେ ଅଲଗା ଚଲେଇଛନ୍ତି। ସେଇଟା ଆମେ କେମିତି କହିପାରିବୁ ଯେ ସେଠି ସବର୍ଣ୍ଣ ହରିଜନ ଭିତରେ ପାର୍ଥକ୍ୟ କରିକିରି କରିଛନ୍ତି କି କ'ଣ କରିଛନ୍ତି? ସେଠି ଯେଉଁ କମିଟି ଥିଲା, ସେମାନେ କହିବେ କ'ଣ କେମିତି କରିଛନ୍ତି।
ଘର
ଚଅଁରପୁର।
କ'ଣ ଚଅଁରପୁର ସ୍କୁଲରେ କ'ଣ ଅସୁବିଧା ହେଇଛି କହିଲେ?
ଚଅଁରପୁର ସ୍କୁଲରେ କ'ଣ, ଇଏ ରୋଷେଇ ପାଇଁ ଆମର ସାନ ବୋଉ ଜଣେ, ସିଏ ହେଉଛି ବିଧବା ଲୋକ, ତାଙ୍କର ସିଏ ତ ପୁଣି କେମିତି କ'ଣ କରି ଚଳିବେ ନା ନାହିଁ? ସେ ରୋଷେଇ ପାଇଁ ଆପ୍ଲାଏ କରିଥିଲେ, 7 ବର୍ଷ ହେଲାଣି ଆସିକି। 7 ବର୍ଷ ହେଲେ କୌଣସି ତମେ ଭିତରେ ଭିତରେ ଚଲେଇଛ, କୌଣସି ମିଟିଂ କି କ'ଣ କିଛି ବି ଜଣେଇବାର ନାହିଁ। କେତେବେଳେ କ'ଣ ହେଲା ମିଟିଂ ଫିଟିଂ, ରୋଷେଇ ପାଇଁ ଦରକାର, ସ୍କୁଲରେ ଲୋକ ଦରକାର, ତମେ କହିବ ନାହିଁ? ସାନ ବୋଉଙ୍କୁ ଟିକେ ଖବର ଦେବନି? ଏଇ ଲୋକ ତମେ ତ ଫର୍ମ ଦେଖିଥିବ ନିଶ୍ଚିନ୍ତ, ବ୍ଲକରେ ଫର୍ମ ପହଞ୍ଚିଥିବ, ଦେଖିଥିବ। ଫର୍ମ ପହଞ୍ଚିଲା ପରେ ଯଦି ଦେଖିଲ କି ଏଇ ଲୋକ 7 ବର୍ଷ ହେଲାଣି ପକେଇଛନ୍ତି, ତାଙ୍କୁ ଟିକେ ଆମେ ମିଟିଂରେ ଆମେ ଟିକେ ଡାକିବା।
ଏବେ କ'ଣ ହେଇଛି?
ଏବେ ବା ସେ ତାଙ୍କ ଭିତରେ ଏବେ ସାନ ବୋଉ ଫର୍ମ ପକେଇଲା, ପକେଇଥିଲେ ଯେ କହୁଛନ୍ତି ଯେ ଫର୍ମ ଟାଇମ୍ ଗଲାଣି, ଫେରେଇ ଦେଲେ ତାଙ୍କ ଫର୍ମ। ଆଚ୍ଛା, 2 ଦିନ ଭିତରେ କେମିତି, ଗୋଟେ ଦିନ ଭିତରେ କେମିତି ଫର୍ମ ପଡ଼ିକିରି ଲୋକ ଆସି ରୋଷେଇ କଲେଣି ସ୍କୁଲରେ? ଅଲଗା ଗାଁର ଲୋକ, ପୁଣି ସେମାନଙ୍କର ଏଇଠି କୌଣସି ଭୋଟର ପରିଚୟ ନାହିଁ, ପୁଣି ସେ ଝିଅ ଏ ଗାଁର, ଭୋଟର ପରିଚୟ ବି ନାହିଁ, ତାଙ୍କ ଘର ବି ଏଇଠି ନୁହଁ। ସେମାନେ ଯାଇକିରି ସେଠି ଆସି ସ୍କୁଲରେ ରୋଷେଇ କରିକିରି ଗଲେଣି।
ତାଙ୍କୁ କମିଟି ବିରୋଧ କରୁଥିଲା, କାହିଁ ବିରୋଧ କରୁଥିଲା?
ବାଉରାଣୀ ସକାଶେ। କହିଲେ ଆମ ପିଲା ଖାଇବେ ନାହିଁ, ସେ ରାନ୍ଧିଲେ ଆମ ପିଲା ଖାଇବେ ନାହିଁ। ଯଦି ଆମ ପିଲା ଖାଇବେନି, ଆମ ପିଲାକୁ ଅଲଗା କର। ଆମେ ଆମ ପିଲା ବି ତମ କତିରେ ଖାଇବେ ନାହିଁ, ଆମକୁ ଡାଲି ଚାଉଳ ଅଲଗା କରିଦିଅ, ଆମେ ଦେଇ ଆମ ଘରକୁ ଦେଇଦିଅ ଆମକୁ।
ଏବେ କ'ଣ ଚାହୁଁଛ?
କୌଣସି ଆମ ଘରେ ବି ଏଇଠି ଆମ ଘର ପାଖରେ ତିନିଟା ପିଲା, ଆମ ଘରେ କାହା ଘରେ ତିନିଟା ପିଲା ପଢ଼ୁଥିବେ ନିଶ୍ଚିନ୍ତ, ଜଣେ ଦୁଇ ଜଣ ପିଲା ପଢ଼ୁଥିବେ। ଆମ ଘରେ ତିନି ତିନିଟା ପିଲା, ଆମ ବଡ଼ ଝିଆରୀ ପଢ଼ିଲାଣି 3 ବର୍ଷ ହେଲାଣି, କୌଣସି ମିଟିଂ ବି ମେମ୍ବର ମିଟିଂ ହେଲେ ଡାକିବେ ନାହିଁ। କ'ଣ ପାଇଁ ଡାକିବେ ନାହିଁ? ଆମେ ଜାଣିନୁ କେତେବେଳେ ମିଟିଂ ହେବ, କ'ଣ ହେବ।
ଯାହାକୁ ନିଯୁକ୍ତି ଦେଇଛନ୍ତି ଆପଣ ସେ ସମ୍ପର୍କରେ ଜାଣିଛନ୍ତି କିଛି?
ଆମେ କିଛି ଜାଣିନୁ। ଆମେ ଶୁଣୁଛୁ ଯେ 7 ବର୍ଷ ହେଲା ଆପ୍ଲାଏ ହେଇଛି, ହଁ ତ ହବ, ଆସିବ, କରିବେ, ଡାକିବେ। ଆଉ ଏଇ କରୋନା ସକାଶେ ବନ୍ଦ ବାନ୍ଦ ହେଇଗଲା। ଆଉ ଯେତେବେଳେ ବି ମିଟିଂ ଫିଟିଂ ହେବ ଡାକିବେ ସାନ ବୋଉକୁ, ହେଲେ ଦେଖିଲା ବେଳକୁ ଭିତରେ ଭିତରେ ତାଙ୍କ ଭିତରେ ସେମାନେ ମିଟିଂ କରି ତାଙ୍କ ଭିତରେ ରୋଷେଇଆ ଠିକ୍ କରିକିରି ଗଲା, ସ୍କୁଲରେ ଆସି ରୋଷେଇ କରିକିରି ଗଲେଣି।
ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।